ଆମେ ବର୍ତ୍ତମାନ ରହିଛୁ ସେଇ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ। ଏଠାରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଗଲାଣି। ପୁରା ମନ୍ଦିର ବେଢ଼ାରେ ଭକ୍ତମାନେ ସେମାନଙ୍କର ଆସ୍ଥାନ ଜମେଇ ବାବାଙ୍କ ପାଖରେ ତାଙ୍କର ମାନସିକ ଦୀପ ମଧ୍ୟ ଜାଳି ବସିଛନ୍ତି। ଚାରିପଟେ ଏକ ତାରା ସଦୃଶ୍ୟ ମନ୍ଦିର ବେଢ଼ା ବର୍ତ୍ତମାନ ଏକ ଭ୍ରାନ୍ତି ସୃଷ୍ଟି କରୁଛି। ଆମ ସହିତ ରହିଛନ୍ତି ଢେଙ୍କାନାଳ ଉପଜିଲ୍ଲାପାଳ ରହିଛନ୍ତି ଏବଂ ଆମ ସହିତ ରହିଛନ୍ତି ଢେଙ୍କାନାଳ ସାଂସ୍କୃତିକ ପରିଷଦର ଜଣେ ବରିଷ୍ଠ ସଦସ୍ୟ ରହିଛନ୍ତି ଏବଂ ଜଣେ ବଡ଼ ଭକ୍ତ ମଧ୍ୟ ଆମ ସହିତ ରହିଛନ୍ତି। ତେବେ ବୁଝିନେବା ସେମାନଙ୍କର କ'ଣ ରହିଛି ଆଜିର ଜାଗରକୁ ନେଇ, ସେମାନଙ୍କ ମନରେ କେତେ ଆଶା ଆକାଂକ୍ଷା ଏବଂ ଉତ୍କଣ୍ଠା ରହିଛି। ସାର୍, କ'ଣ କହିବା, ଆଜି ଯେଉଁ ଏତେ ବଡ଼ ଉତ୍ସବ ହେଉଛି, ଜାଗର ମହୋତ୍ସବ ହେଉଛି, ବାବାଙ୍କର ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଛି, ତେବେ ଶାନ୍ତି ଶୃଙ୍ଖଳା ଏବଂ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା ହେଇଛି?
ଲକ୍ଷାଧିକ ଜନସମାଗମ ହେଇଛି। ବହୁତ ଭକ୍ତ ଆସିଛନ୍ତି ସକାଳୁ ଧାଡ଼ି କରି ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ଏବଂ ଜାଗର ଜଳାଇବା ପାଇଁ। ସମସ୍ତେ ଏଠି ଭିଡ଼ ଜମେଇ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 6-7 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 50ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଏବଂ ମାଜିଷ୍ଟ୍ରେଟମାନଙ୍କୁ ଡିପ୍ଲୟ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଏହି ଯାତ୍ରା ଚାଲିଛି ଏବଂ କିଭଳି ଭାବରେ ଭକ୍ତମାନେ ପାନୀୟ ଜଳ ଠାରୁ ଆରମ୍ଭ କରି ଆଲୋକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁ ଏପର୍ଯ୍ୟନ୍ତ ଧାଡ଼ି ବାନ୍ଧି ଲୋକ ମଧ୍ୟ ଦେଖୁଛନ୍ତି ଆପଣମାନେ, ଜାଗର ଜାଳୁଛନ୍ତି, ଅନିଦ୍ରା ରହିକରି ଲୋକ ତାଙ୍କର ଦୀପ ପ୍ରଜ୍ୱଳନ କରୁଛନ୍ତି।
ନିଶ୍ଚିତ ରୂପେ ସାର୍ ଯାହା କହିଲେ, ସବୁ ପ୍ରକାର ପ୍ରଶାସନିକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯାବତୀୟ ଯାହା ବି ସୁରକ୍ଷାକୁ ନେଇକି ଯାହା ବି ପଦକ୍ଷେପ ନିଆଯିବା କଥା ନିଆଯାଇଛି। ଆମ ସହିତ ରହିଛନ୍ତି ଜଣେ ଭକ୍ତ। ସାର୍, କ'ଣ କହିବା, କ'ଣ ମନରେ ଆଶା ଆକାଂକ୍ଷା ନେଇ ଆସିଛନ୍ତି ଆଜି?
ନାଇଁ, ଏଇଟା ତ ଆମର ପରମ୍ପରା ଅଛି ଯେ ଶିବ ଆଶୁତୋଷ ଯିଏକି ତୁରନ୍ତ ବର ପ୍ରଦାନ କରନ୍ତି। ଆକ୍ଚୁଆଲି ଯିଏ ଜଣେ ଠାକୁର ଯିଏକି ତୁରନ୍ତ କିଛି ସେ ନ ଭାବିକିରି କିଛି, ଆପଣ ତାଙ୍କୁ ଯେତେ ଯାହା କରିଥାନ୍ତୁ ପଛରେ ଗାଳି କରନ୍ତୁ ପଛେ, ସେ କିଛି ନ ଭାବିକି ଆପଣଙ୍କୁ ତୁରନ୍ତ ବର ପ୍ରଦାନ କରନ୍ତି। ଆଉ ଚନ୍ଦ୍ରଶେଖର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯିଏକି ଆପଣମାନେ ଅନୁଭବ କରୁଥିବେ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି, ଯାହାକି ଆମେ ଅତି ସୁନ୍ଦର ଭାବେ ଦର୍ଶନ କରିକିରି ମାନେ ଯେମିତି କହନ୍ତିନି ମନବାଞ୍ଛା ପୂର୍ଣ୍ଣ କରିବାକୁ।
ମନରେ କେତେ ଶାନ୍ତି ଲାଭ କରୁଛନ୍ତି?
ବହୁତ ବଢ଼ିଆ। ଏତେ ସୁନ୍ଦର ବ୍ୟବସ୍ଥାରେ ଏତେ ମାନେ ଶୃଙ୍ଖଳା ସହିତ ହେଉଛି ଯେ ଆଉ କିଛି ଅସୁବିଧା
କରିବାକୁ ଆସୁଛୁ। ଭକ୍ତ ଆମ ସବୁ ମନବାଞ୍ଛା ପୂରଣ କରିକି ଆସୁଛୁ। ହଁ, କଷ୍ଟ କରୁଛୁ ଆଉ କଷ୍ଟ କରିକି ପାଣି ପଣା ପିଇକିରି ଆଇଛୁ। ଆଉ କ'ଣ, ଏଇ ଦୀପ ଜାଳୁଛୁ, ରାତି ସାରା ଜାଗର ରହିବୁ, ଦୀପ ଜାଳିବୁ, ସମସ୍ତଙ୍କ ଛୁଆ ପିଲାଙ୍କ ମନ ସୁଖ କାମନା ମନାସିବୁ। ଆଉ
ଜାଗର ଅନିଦ୍ରା ହେଇ ଅଖଣ୍ଡ ଦୀପ ଜାଳୁଛୁ। ଆମର, ଆମ ପରିବାରମାନଙ୍କର, ଆମର ବନ୍ଧୁବାନ୍ଧବ ସମସ୍ତଙ୍କ ଉଦ୍ଦେଶ୍ୟରେ ଶୁଭ ମନାସି ଦୀପ ଜାଳୁଛୁ। ବାବାଙ୍କ ଉଦ୍ଦେଶ୍ୟ, ବାବାଙ୍କ ଦୟାରୁ ଏ ସମସ୍ତ ପରିବାର ଯେତେ ଆଜି ଆମେ ସାଙ୍ଗ ହେଇକି ଆସିଛୁ, ସମସ୍ତେ କେମିତି କୁଶଳରେ ରୁହନ୍ତୁ। ସମସ୍ତଙ୍କର ରୋଗ, ଚୋର ଭୟ ଏ ସମସ୍ତ ବ୍ୟକ୍ତି ଧନ ଜନ ବିଦ୍ୟା ଲକ୍ଷ୍ମୀ ଯଶ କୀର୍ତ୍ତି ପ୍ରାପ୍ତ ହଉ, ଏହି ଆଶା ନେଇ ଆମେ ଆଜି ବାପାଙ୍କ ପାଖରେ ଦୀପ ଜାଳିକି ଆଜି ପ୍ରାର୍ଥନା କରୁଛୁ। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରୋ, ବନ୍ଦେ ପଶୂନାଙ୍ଗପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟୋ, ବନ୍ଦେ ଭକ୍ତଜନାଶ୍ରୟଶ୍ଚ ବରଦଂ, ବନ୍ଦେ ଶିବଶଙ୍କରଂ।